ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତାର ସମସ୍ୟା ଯୋଗୁଁ ରୋଗୀଙ୍କ ଘର ପାଖକୁ ଗାଡ଼ି ପହଞ୍ଚି ପାରୁନାହିଁ। ଏନେଇ ଖଟିଆରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିବାକୁ ପଡୁଛି। ଏଭଳି ଏକ ଘଟଣା ଘଟିଛି ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ପଞ୍ଚାୟତ ମୁଣ୍ଡାପଦର ଗ୍ରାମରେ। ଗର୍ଭବତୀଙ୍କୁ ଖଟିଆରେ ବୋହି ନିଆଯାଉଛି। ଅଭିଯୋଗ ଅନୁଯାୟୀ କନ୍ଧମାଳ ଆଭ୍ୟନ୍ତରୀଣ ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା ଓ ଯୋଗାଯୋଗ। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଅଧିକାଂଶ ଗ୍ରାମକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ନିର୍ମାଣ ହୋଇପାରିନାହିଁ। ଲୋକେ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ଭାବେ ଦିନ କାଟୁଛନ୍ତି। ବିଭିନ୍ନ ଆବଶ୍ୟକ ସାମଗ୍ରୀ ପାଇଁ ସମ୍ଭବ ହୋଇପାରୁନାହିଁ। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ଗାଁକୁ ଆସିପାରୁନାହିଁ। ବିଶ୍ୱାମିତ୍ର କହରଙ୍କ ସ୍ତ୍ରୀ ନିରୁ କହରଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ଡାକ୍ତରଖାନା ନେବାକୁ କୌଣସି ଉପାୟ ନଥିଲା। ତେଣୁ ଆଶା ଦିଦି ମାଳତୀ ମଳିକଙ୍କ ସହାୟତାରେ ଓ ପରିବାର ଲୋକେ ଏକ ଖଟିଆରେ ତାଙ୍କୁ ବୋହି 1 କିଲୋମିଟର ଦୂର ଗୋଛାପଡ଼ା ଡାକ୍ତରଖାନାରେ ପହଞ୍ଚାଇଥିଲେ।